ବିରୋଧୀ ଜିଦ୍ରେ ରହିଥିବା ବେଳେ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ସୁମନା ଆମ ସହିତ ଯୋଡ଼ି ରହିଛନ୍ତି। ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, କିଛି ପ୍ରତିକ୍ରିୟା ତାଙ୍କ ମାଧ୍ୟମରେ ଆମେ ନେଉଥିଲୁ। ସୁମନା, ପ୍ରକୃତରେ ଆମେ ଦେଖୁଛୁ ଯେ ଗୃହରେ ଏଭଳି ଅଚଳାବସ୍ଥା ଲାଗି ରହିବା ଗୋଟେ ପରମ୍ପରା ଦେଖିବା ପରମ୍ପରା ହୋଇଯାଉଥିବା ଭଳି ଅନୁମାନ ହେଉଛି, ସନ୍ଦେହ ହେଉଛି। ଏଥିପାଇଁ କଥା ଆମେ କହୁଛୁ, କାରଣ ଯେତେବେଳେ ଶାସକ ଦଳ ବିରୋଧୀ ଆସନରେ ବସିଥିଲେ, ଯେତେବେଳେ ବିରୋଧୀ ଶାସକ ଦଳ ଆସନରେ ବସିଥିଲେ, ସେତେବେଳେ ଏଭଳି ଅବସ୍ଥା ଥିଲା। ଆଜି ମଧ୍ୟ ସେଭଳି ଅବସ୍ଥା। ଗୋଟେ ପରମ୍ପରା ଏ ବ୍ୟବସ୍ଥା ବା ଏଭଳି ଅବ୍ୟବସ୍ଥାକୁ କରିଦିଆଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ବିଧାନସଭା ଯେତେବେଳେ ଚାଲିବ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, କାରଣ ସେ ଏକ ମନ୍ଦିର। ଏବଂ ଯୋଉ କଥା ପ୍ରତିକ୍ରିୟାରେ ମଧ୍ୟ ଆସୁଥିଲା ଯେ ବିଧାନସଭା ଚାଲିଲେ ଲୋକମାନଙ୍କର ସମସ୍ୟା, ଜନସ୍ୱାର୍ଥକୁ ନେଇକି ବିଭିନ୍ନ ଆଲୋଚନା ହେବ, ସମାଧାନ ହେବ, ସେଥିପାଇଁ ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ବିଧାନସଭା ଯେତେବେଳେ ଚାଲୁ ନାହିଁ ବା ଇଏ ଗୋଟେ ଯେମିତି ପରମ୍ପରା ହେଇଗଲାଣି ଯେ ବିଧାନସଭାକୁ ଚଳେଇ ନ ଦେବା, ଇଏ କ'ଣ ସେ ମାନସିକତାର ଅଭାବ ରହୁଛି ନା ତ୍ରୁଟି କୋଉଠି ରହୁଛି? କାହିଁକି ବିଧାନସଭା ଚାଲିପାରୁନାହିଁ? ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଦେଖିବା ପାଇଁ ମିଳୁଛି ବିଧାନସଭା ସବୁବେଳେ ବା ଅଧିକାଂଶ ସମୟରେ ଅଚଳ ହେଇପଡୁଛି।
ଆକ୍ଚୁଆଲି ବିରୋଧୀ ଦଳର ଅପାରଗତା ତାଙ୍କର ଛୁପାଇବା ପାଇଁ ଏସବୁ କାର୍ଯ୍ୟକଳାପ ସେମାନେ କରୁଛନ୍ତି। ବିଧାନସଭା ନ ଚାଲିଲେ ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କାର ଖର୍ଚ୍ଚ, ଯେଉଁଟାକି ବିଧାନସଭା ବନ୍ଦ କଲେ ହୁଏତ ଜନସାଧାରଣଙ୍କ କାମରେ ସେ ପଇସାଟା ଖର୍ଚ୍ଚ ହୋଇପାରିଥାନ୍ତା, କିନ୍ତୁ ନିଜର ଅପାରଗତାକୁ ଲୁଚାଇବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥକୁ ସେମାନେ ବିଧାନସଭାରେ ଉପସ୍ଥିତ କରିପାରୁନାହାନ୍ତି। ବିଧାନସଭାରେ ବର୍ତ୍ତମାନ ଚର୍ଚ୍ଚା ହେବା କଥା, ଗ୍ରୀଷ୍ମ ଆସିଲାଣି, ପାଣି ଡ୍ରପ୍ ହେଉଛି, ପାଣି ନାହିଁ। ବର୍ତ୍ତମାନ ଯୁଦ୍ଧ ପାଇଁ ଆମ ଦେଶକୁ ତେଲ ବା ଗ୍ୟାସର ଅଭାବ ରହୁଛି, ସେ ବିଷୟରେ ଇଏ ହେବା କଥା, ଆଲୋଚନା ହେବା କଥା। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେ ବିଷୟରେ ଆଲୋଚନା ହେବା କଥା। କିନ୍ତୁ ସେସବୁ ମୁଖ୍ୟ ପ୍ରସଙ୍ଗରୁ ଏମାନେ ଓହରିବା ପାଇଁ ଓହରି ଯାଉଛନ୍ତି ଏବଂ ନିଜର ଲାକୁନାକୁ ଚୁପାଇବା ପାଇଁ ଏସବୁ ବିଧାନସଭାକୁ ଅଚଳ କରି ରଖୁଛନ୍ତି। ସେଥିପାଇଁ ବିଧାନସଭାକୁ କେମିତି ଚାଲିବ, ଏଟା ବିରୋଧୀ ଦଳର କାର୍ଯ୍ୟ ଯେ ବିଧାନସଭାକୁ ସୁରୁଖୁରୁରେ ଚାଲି ଜନସାଧାରଣଙ୍କ ସ୍ୱାର୍ଥର ଆଲୋଚନା ସେଠି କରିବା ଦରକାର।
ତ ଯେତେବେଳେ ବିଧାନସଭା ଅଚଳ ହେଇପଡୁଛି ବା ବିଧାନସଭା ଯେତେବେଳେ ଆରମ୍ଭ ହଉଛି, ଆପଣମାନଙ୍କ ମନରେ ମଧ୍ୟ ସାର୍ ଆସୁଥିବ ଯେ ଯେତେବେଳେ ବିଧାନସଭା ଆରମ୍ଭ ହଉଛି ହୁଏତ ଏଇଥିରେ କିଛି ଭଲ ନିଷ୍ପତ୍ତି ନିଆଯିବ, ଭଲ ରାୟ ନିଆଯିବ ବା ସେ ପାଇଁ ବ୍ୟୟବରାଦ ହବ। କିନ୍ତୁ ଯେତେବେଳେ ଅଚଳ ହେଇପଡୁଛି ଏବଂ ସମୟ ସରିଯାଉଛି, ସେତେବେଳେ ଆପଣମାନଙ୍କ ମନରେ କଣ ଆସୁଛି? କ୍ଷୋଭ ଆସୁଛି ନା କଣ କାରଣ ଭାବୁଛନ୍ତି ଆପଣମାନେ?
ବିଧାନସଭା ଅଚଳ କରିବା ଠିକ କଥା ନୁହେଁ ଏଟା, କାହିଁକି ନା ବିଧାନସଭା ହେଉଛି ଦେବ ମନ୍ଦିର, ସେଠି ଜନତାଙ୍କର ସ୍ୱାର୍ଥ ବିଷୟରେ କଥାବାର୍ତ୍ତା ବା ଆଲୋଚନା ହେବା କଥା, ଦେଶ ଦୁନିଆ କଥା ହେବା କଥା। ଇଏ ଡାକ୍ତରଖାନାରେ ହେଇଗଲା ଗୋଟେ ଆକସ୍ମିକ ଭାବରେ ଦୁର୍ଘଟଣା, ତା ପାଇଁ ତ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଚାଲିଛି, ତା ନଇକି ଯେପରି ଚାଲିପାରିବ ତା ସୁବ୍ୟବସ୍ଥା କରିବା ଉଚିତ।
ଏଇ ମେଡିକାଲ ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ଦେଖିବା ପାଇଁ ମିଳିଛି ଯେତେବେଳେ ବିଭିନ୍ନ ବିଷୟକୁ ନେଇକି ଅଧିକାଂଶ ସମୟରେ ବିଧାନସଭା ଅଚଳ ହେଇପଡୁଛି ଏବଂ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ଚାଲିବା କଥା ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ଦିଗହରା ହେଉଛି। ସେତେବେଳେ ଆପଣମାନେ ଯେତେବେଳେ କଣ ଭାବୁଛନ୍ତି ଯେ ଯେଉଁମାନଙ୍କୁ ଜନପ୍ରତିନିଧି ମାନଙ୍କର କଣ ଏଥିରେ ମାନେ ଜନସ୍ୱାର୍ଥ ଦୃଷ୍ଟି ନାହିଁ ନା ସେମାନଙ୍କର କୌଣସି ଆନ୍ତରିକତା ନାହିଁ ବିଧାନସଭା ଚଲେଇବାର?
ଦେଖନ୍ତୁ ଯେ ବନ୍ଦ ହେଉଛି କେବଳ ଦଳୀୟ ସ୍ୱାର୍ଥ ନେଇକି ବନ୍ଦ ହେଉଛି, ପିଓରଲି ଦଳୀୟ ସ୍ୱାର୍ଥ ନେଇକି ବନ୍ଦ ହେଉଛି। କାହିଁକିନା ଯେଉଁ ଭାବରେ ଯେଉଁ ପାଇଁ ସେମାନେ ଯାଇଛନ୍ତି, ଯେଉଁମାନେ ଆମେ ସବୁ ମାନ୍ୟବର ସଭ୍ୟମାନଙ୍କୁ ପଠେଇଛୁ, ସେ କାମ ସେଠି ହେଇପାରୁନି। ଯଦି ଏହିପରି ବାରମ୍ବାର ବାରମ୍ବାର ବନ୍ଦ ରହିବ, ଏକର ରାଜକୋଷର କ୍ଷତି ହେବ, ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା ହେଇପାରିବନି। ଆମ ବିରୋଧୀ ଦଳର ବହୁତ ମାନେ ତାଙ୍କର ବହୁତ ଏଥିରେ କାମ ଅଛି, ବହୁତ ସେମାନେ ସହଯୋଗ କରିବା କଥା ସବୁ କଥାରେ। ଯଦି ବିରୋଧୀ ଦଳ ଏଇ ଗୋଟିଏ ଗୋଟିଏ କଥା ନେଇକି ଏଡ଼ି ବସିବେ ଏବଂ ଦୀର୍ଘ ଦିନ ଧରିକି ବିଧାନସଭା ବନ୍ଦ ରହିବ, ଏ ଦ୍ୱାରା ମାନେ ଇଏ ଗୋଟେ ସଠିକ ଅସ୍ତ୍ର ନୁହେଁ। ଏଟାକୁ ମାନେ ସେମାନଙ୍କ ଅସନ୍ତୋଷ ଜାହିର କରିବା ପାଇଁ ସଠିକ ଅସ୍ତ୍ର ନୁହେଁ, କୌଣସି ପ୍ରକାର ଗ୍ରହଣ ନୁହେଁ,
କୌଣସି ପ୍ରକାର ଗ୍ରହଣୀୟ
ଗ୍ରହଣୀୟ ନୁହେଁ ବୋଲି ପ୍ରତିକ୍ରିୟା ସୁମନା ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣି ପାରୁଥିଲୁ, ଯାହା ପ୍ରତିକ୍ରିୟା ରଖୁଥିଲେ ବୁଦ୍ଧିଜୀବୀ। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ବିଧାନସଭା ଚାଲିପାରୁନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଏହାରି ଭିତରେ ଆମ ସହିତ ରମେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ରମେଶ, ଗୋଟେ ପଟେ ଆମେ ଦେଖୁଛୁ ଯେ ରାଜରାସ୍ତାକୁ ଚାଷୀ ଓହ୍ଲାଉଛନ୍ତି, ଚାଷୀଙ୍କ ଭିତରେ ଅସନ୍ତୋଷ ରହୁଛି, ପାଣି ସମସ୍ୟା ଏବେଠୁ ଉତ୍କଟ ହେଲାଣି, କେଉଁଠି ନେଟୱାର୍କ ନାହିଁ, କେଉଁଠି ପରିବହନ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଚାଷୀ ଟମାଟୋ ବିକ୍ରି ନ କରିପାରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ମାଳ ମାଳ ପ୍ରସଙ୍ଗର ଆଲୋଚନା ହୋଇପାରନ୍ତା, କିନ୍ତୁ ସେ ସବୁ ପ୍ରସଙ୍ଗ ଗୁରୁତ୍ୱ ହିଁ ରଖୁନି ବିରୋଧୀଙ୍କ ହଟ୍ଟଗୋଳ ଆଗରେ। ଆଉ ଶାସକ ଦଳ କେମିତି ଏହାକୁ ସମାଧାନ କରି ଗୃହକୁ ସୁରୁଖୁରୁରେ ଚଲାନ୍ତେ, ସେ ଦିଗରେ ହୁଏତ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି, କିନ୍ତୁ ପୂର୍ବରୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି।
ନିହାତି ପକ୍ଷ ଭାବରେ ସ୍ୱସ୍ତିକା, ଯେଉଁ ସୂଚନା ଆପଣ ଦେଉଥିଲେ, ବର୍ତ୍ତମାନ ଦେଖନ୍ତୁ ଉତ୍କଟ ଜଳ ସମସ୍ୟା ବର୍ତ୍ତମାନ ଦେଖାଗଲାଣି ଏବଂ ସବୁ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି ଚାଷୀଙ୍କର ଅବସ୍ଥା କ'ଣ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା ଆମେ, ଗମନାଗମନ କ୍ଷେତ୍ର ଦେଖିବା ଏବଂ ଶିକ୍ଷା କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରର ସମ୍ପର୍କରେ ମଧ୍ୟ ଆଲୋଚନା ଯେଉଁ ରହିଛି ଆମର ବିଧାନସଭା ଯାହା ହେଉଛି ଗଣତନ୍ତ୍ରର ମନ୍ଦିର, ତା ଭିତରେ ଆଲୋଚନା ହେଇପାରନ୍ତା। କିନ୍ତୁ ସେଥିପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କା ମଧ୍ୟ ଏ ବାବଦରେ ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ଫଳ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୂନ। ଆମ ସାଙ୍ଗରେ ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି, କେତେ ଯୁବବର୍ଗ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ସବୁ ପ୍ରସଙ୍ଗ ନେଇକି ବର୍ତ୍ତମାନ ଆଲୋଚନା ହେବା କଥା ସେସବୁ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ। ତେବେ ଆଜ୍ଞା, ଗୋଟିଏ ପଟେ ଆମେ ଦେଖିବା ଯେ ବିଧାନସଭା ବରାବର ଭାବେ ବାରମ୍ବାର ମୁଲତବୀ ହେଉଛି ଏବଂ ଅନେକ ପ୍ରସଙ୍ଗ ବର୍ତ୍ତମାନ ଯାହା ସେମାନଙ୍କୁ ନିର୍ବାଚିତ କରାଯାଇଥିଲା ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ଥିଲା, ତାହା ବର୍ତ୍ତମାନ ହେଇପାରୁନି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର ତ ପାଇଁ ଯଦି ଆମେ ଦେଖିବା, ଜନପ୍ରତିନିଧିମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ମଙ୍ଗଳ ଚିନ୍ତା କରିବା। ଗୋଟିଏ ଥର ଭୋଟ ପାଇଲା ପରେ ବୋଧହୁଏ ସେମାନଙ୍କ ମୌଳିକ ଚିନ୍ତାଧାରାରୁ ସେମାନେ ହଟି ଯାଉଛନ୍ତି। ବାରମ୍ବାର ମୁଲତବୀ କରିବା, ବିଧାନସଭା ଚଲେଇ ନ ଦେବା, ଯାହାଫଳରେ ଆମ ଏଇ ରାଜ୍ୟବାସୀମାନଙ୍କର ହିଁ ଅସୁବିଧା ହେଉଛି। କୌଣସି ସମସ୍ୟାର ଗୋଟେ ସମାଧାନର ବାଟ ପାଇପାରୁନେ, କେବଳ ମୁଲତବୀ ମୁଲତବୀ ହିଁ ଆମକୁ ଶୁଣିବାକୁ ମିଳୁଛି, ଯାହାଫଳରେ ଆମମାନଙ୍କର ହିଁ କ୍ଷତି। ଆମେ ଭାବୁଛୁ ଯେ ଭୋଟ ଗୁଡ଼ା ଯେତେବେଳେ ଆମେ ଥରେ ଦେଇଦେଉଛୁ, ତାପରେ 5 ବର୍ଷ ପର୍ଯ୍ୟନ୍ତ ଆମ ହାତରେ ଆଉ କିଛି ନାହିଁ। ଯାହା କିଛି ସେଇ ରାଜନେତାମାନେ ହିଁ ଯାହା କିଛି ଚିନ୍ତା କରୁଛନ୍ତି, ମୁଲତବୀ କରିବା କି ଯାହା କିଛି କରିବା, ସେଇମାନେ ହିଁ ଚିନ୍ତା କରୁଛନ୍ତି।
ଆଜ୍ଞା, ଅନେକ ପ୍ରସଙ୍ଗ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କୌଣସି ପ୍ରସଙ୍ଗ ଏପର୍ଯ୍ୟନ୍ତ ବିଧାନସଭାରେ ଆଲୋଚନା ହେଇପାରୁନି।
ଏତେ ଦିନ ପର୍ଯ୍ୟନ୍ତ ବିଧାନସଭା ଚାଲିବା ଭିତରେ ଆଜି ପର୍ଯ୍ୟନ୍ତ ଗୃହ ଠିକ୍ ଭାବରେ ଚାଲିପାରିଲା ନାହିଁ। ଆମର ଯେଉଁମାନେ ଆମର ପ୍ରତିନିଧିମାନେ ଯାଇଛନ୍ତି, MLA ମାନେ ନିର୍ବାଚିତ ହୋଇ ଯାଇଛନ୍ତି, ସେମାନଙ୍କର ବୋଧେ ରାଜ୍ୟ ବିଷୟରେ କିଛି ମାନେ ଇଏ ପ୍ରକୃତ ଭାବରେ କିଛି ଆଲୋଚନା କରିବାକୁ ଯାଉନାହାନ୍ତି ଏବଂ ବାରମ୍ବାର ଗୃହକୁ ମୁଲତବୀ ରଖୁଛନ୍ତି। ଆମର ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉ, ପାଣି ସମସ୍ୟା ହେଉ, ଯାହା ବି ହେଉ ରାଜ୍ୟର, ତାହା ବିଧାନସଭାରେ ଆଲୋଚନା ହେଇ ତାହା ସମାଧାନ କରିବା ପର୍ଯ୍ୟନ୍ତ କେହି ବର୍ତ୍ତମାନ ମୁଣ୍ଡ ଖେଳୁନାହାନ୍ତି।
ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇପାରୁନି। ଆପଣ ଦେଖୁଛନ୍ତି ଏବେ ଯୁବବର୍ଗ ମାନେ ଯେଉଁମାନେ ଶିକ୍ଷିତ ମାନେ ସେମାନଙ୍କ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସେମାନଙ୍କର କିଛି ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେଇପାରିଲା ଭଳିଆ ଲାଗୁଛନ୍ତି ନା ନାହିଁ?
ନାଇଁ, ମୋତେ ବି ଲାଗୁଛି ଯେ ସୁଫଳ ମିଳୁ କି ଦୁର୍ଗୁଣ ମିଳୁ, ଯାହା ମିଳୁ, କିନ୍ତୁ ଆଲୋଚନା ହେବା ନିହାତି ଜରୁରୀ। କିନ୍ତୁ ଆଲୋଚନା ଯେହେତୁ ହେଇପାରୁନି, ସେଥିପାଇଁ ବହୁତ ଆମ ମନ ଦୁଃଖିତ। ବହୁତ ଚର୍ଚ୍ଚା ଅଛି ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଉପରେ ମଧ୍ୟ। ସେ ସେଥିରେ କିଛି ଫଳାଫଳ ମିଳୁ ବା ନ ମିଳୁ, କିନ୍ତୁ ସମସ୍ତେ ସେଠି ଯାଇକି ଆଲୋଚନା କରିବା ନିହାତି ଦରକାର।
ନିହାତି ଭାବରେ ଗଣତନ୍ତ୍ରର ମନ୍ଦିର ଏବଂ ଆମେ ମଧ୍ୟ ସେଠିକି ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛେ। ତେବେ କେଉଁଠି ନା କେଉଁଠି ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ପ୍ରସଙ୍ଗକୁ ସେ ସମୟରେ ମଧ୍ୟ ଆଲୋଚନା ହେବାର ରହିଛି, ଗୃହରେ ଆଲୋଚନା ହେବାର ରହିଛି। ଆଜ୍ଞା, କ'ଣ କହିବେ? ଅନେକ ପ୍ରସଙ୍ଗ, ମାଳମାଳ ପ୍ରସଙ୍ଗ ବର୍ତ୍ତମାନ ରହିଛି, କିନ୍ତୁ ବିଧାନସଭା ଗୋଟିଏ ମିନିଟ୍ ମଧ୍ୟ ଠିକ୍ରେ ଚାଲିପାରୁନାହିଁ ଏବଂ ବହୁ ପ୍ରସଙ୍ଗ ରହିଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ବିଧାନସଭା ଚାଲିପାରୁନାହିଁ, ବହୁତ ଅନେକ ଅସୁବିଧା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠେଇଛେ, ସେମାନଙ୍କର ମୁଖ୍ୟ କାମ ହେଉଛି ଯେ ଅଞ୍ଚଳର ସୁବିଧା ଅସୁବିଧାକୁ ବୁଝିବା। ଯେ ସୁବିଧା ଅସୁବିଧାକୁ ଯଦି ସରକାର ପାଖରେ ଆଲୋଚନା କରାନଗଲା, ତାହେଲେ ଅଞ୍ଚଳର ଉନ୍ନତି ହେବ କେମିତି? କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଏବେ ଏଇଟା ବର୍ତ୍ତମାନ ଜଟିଳ ପରିସ୍ଥିତି, ଚାରିଆଡ଼େ ଯୁଦ୍ଧ ଚାଲିଛି, ଯେଉଁଠି ଦେଖିବେ ଯୁଦ୍ଧ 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 ଦ୍ୱାରା ବହୁତ ଗୁଡ଼ିଏ ଅସୁବିଧା ବି ହେଉଛି। ଯେମିତି ବର୍ତ୍ତମାନ ଖରା ଆସିଲାଣି, ବର୍ତ୍ତମାନ ଜଳକଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା, ଖାଦ୍ୟର ଅଭାବ, ବର୍ତ୍ତମାନ ଆହୁରି ଅନେକ ମାନେ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଯଦି ଏଇ ପରିସ୍ଥିତିକି ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସେଠି ଆଲୋଚନା ନ କରିବା, ତାହେଲେ ଅଞ୍ଚଳର ଆଉ ଲୋକମାନଙ୍କର ଅବସ୍ଥା ଯେ କ'ଣ ହେବ ଆଗକୁ କିଏ କହିବ? ତେଣୁ ଏଇଟା ନିହାତି ଜନପ୍ରତିନିଧି ମାନଙ୍କର ନିହାତି ଆବଶ୍ୟକ ସେଠି ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ ଗୃହ ମୁଲତବୀ କରିବା ମାନେ ଅତି ଖରାପ।
ନିହାତି ପକ୍ଷେ ଏହି ସମୟରେ ଗୃହ ମୁଲତବୀ କରିବା ଏବଂ ବାରମ୍ବାର ଗୃହକୁ ମୁଲତବୀ କରିବା ନିହାତି ପକ୍ଷେ ଭାବରେ ଗୋଟେ ନିନ୍ଦନୀୟ ଘଟଣା ବୋଲି ସାଧାରଣ ଯୁବକମାନେ କହୁଛନ୍ତି। ଆଜ୍ଞା, ବର୍ତ୍ତମାନ ମଧ୍ୟ ଯୁଦ୍ଧକୁ ଯଦି ଆଖି ଆଗରେ ରଖିବା, ତାହେଲେ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭାରେ, କାରଣ ଗୋଟେ ପଟେ ଲୋକମାନେ ହାହାକାର ଅବସ୍ଥାରେ ଅଛନ୍ତି ଏବଂ ଗ୍ୟାସର ଦର ବର୍ତ୍ତମାନ ବୃଦ୍ଧି, ଯେଉଁଠି ଦେଖୁଛନ୍ତି ଗ୍ୟାସ୍ ଟାଙ୍କି ବା ଯେଉଁଠି ଗ୍ୟାସ୍ ଡିପୋ ରହିଛି ସେଠି ଲମ୍ବା ଲାଇନ୍ ଲାଗିଛି ଏବଂ ଅନେକ ସମସ୍ୟା ବର୍ତ୍ତମାନ ଦେଖୁଛି ଏବଂ ଗାଁ ଗାଁରେ ବର୍ତ୍ତମାନ ପାଣି ପହଞ୍ଚୁନି, ଯେଉଁଥିପାଇଁ କୂଅ ନଳକୂଅ ସବୁ ଶୁଖିଲା ପଡ଼ିଲାଣି, ତେଣୁ ବହୁତ ଦୂରରୁ ବର୍ତ୍ତମାନ ଲୋକ ପାଣି ଆଣୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ଯେଉଁ ସବୁ ଆଲୋଚନା ହେବାର ଆବଶ୍ୟକ ରହିଛି ନା ନାହିଁ?
ଏସବୁ ପ୍ରସଙ୍ଗ ନେଇ ତ ନିହାତି ଆଲୋଚନା ଦରକାର। ଆଉ ଆମର ଯେଉଁମାନେ ଯାଉଛନ୍ତି ବିଧାୟକମାନେ, ସେ ପ୍ରଥମେ କହିଛନ୍ତି ଆମେ ସେବା କରିବୁ। ଯଦି ଆପଣ ସେବା କରିବାକୁ ଯାଉଛନ୍ତି, ଗୃହକୁ ମୁଲତବୀ ରଖୁଛନ୍ତି, ବିଧାନସଭାକୁ, ପବିତ୍ର ଗୃହକୁ, ତାହେଲେ ଆପଣ ସେବା କଲେ କେତେବେଳେ? ଆଉ ଆମର ସାଧାରଣତଃ ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳର ଅଭାବ। ଏବେ ତ ଖରାଦିନେ ପାନୀୟ ଜଳର ଉତ୍କଟ ଅଭାବ ଆରମ୍ଭ ହୋଇଗଲାଣି, ଆଗକୁ ଆହୁରି ହେବ।
କାରଣ ଖରାଦିନ ଏବେ ଆରମ୍ଭ ହେଇଛି। ଏସବୁର ମୌଳିକ ସୁବିଧା, ମୌଳିକ ସମସ୍ୟାକୁ ନେଇ ଯଦି ଆଲୋଚନା ନ କରିବେ, ତାହେଲେ ସେବା କରିବେ କେତେବେଳେ ସେମାନେ? ସେବା ପ୍ରତି ହେବେ କେତେବେଳେ ସେମାନେ?
ଓକେ, ଇଏ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ ରମେଶ, ଯେ ଅସନ୍ତୋଷ ପ୍ରକାଶ ପାଉଛି ଲୋକଙ୍କ ଭିତରେ, କାରଣ ଲୋକଙ୍କ ଟଙ୍କାରେ ବିଧାନସଭା ଚାଲୁଛି କିନ୍ତୁ ସେମାନଙ୍କ ପ୍ରସଙ୍ଗ ହିଁ ସ୍ଥାନ ପାଇପାରୁନାହିଁ। ରାଜ୍ୟରେ ମାଳମାଳ ପ୍ରସଙ୍ଗ ଥିବା ସତ୍ତ୍ୱେ କାହିଁକି ବିଧାନସଭା ଚାଲିପାରୁନି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗୃହ ଚଳାଇବା ଯଦି ଶାସକ ଦଳର ଦାୟିତ୍ୱ ବୋଲି ଆମେ କହୁଛୁ, ତାହେଲେ ବିରୋଧୀ ଦଳ ସହଯୋଗ କରିବାର ମଧ୍ୟ ନୈତିକତା ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଛି। କିନ୍ତୁ ଏସବୁ ଭିତରେ ଆମେ ସେଭଳି କୌଣସି ସ୍ଥିତି ଦେଖିବାକୁ ପାଉନାହୁଁ। ଏବେ ଅପେକ୍ଷା ମଧ୍ୟାହ୍ନ 1 ବେଳକୁ ଗୃହ ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ହେବ ନା ପୁଣି ହୋହାଲ୍ଲା ଓ ହଙ୍ଗାମା ଦେଖିବାକୁ ମିଳିବ। ଆଉ ସର୍ବଦଳୀୟ ବୈଠକ ଉପରେ ବି ନଜର ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.